ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକୁ ଚିକ୍ସ ମାନଙ୍କର 22 ଦିନ ଅଛି, ଆଉ 22 ଦିନରେ ମୁଁ କଣ କଣ କରିବା ପାଇଁ ଯାଉଛି ଆପଣମାନଙ୍କୁ ଡିଟେଲ୍ସ ଦେଖାଇବା ପାଇଁ ଯାଉଛି। ଆଉ ମୋ ପଛପଟେ ଦେଖିପାରୁଥିବେ, ଆମେ ଯଦି ତସୁ ଡେଲି ମାନେ ଲେଉଟାଇବାନି ତାହେଲେ ଚିକ୍ସ ମାନଙ୍କର ରୋଗ ଆସିବାର ବି ଚାନ୍ସେସ୍ ଅଛି। ତେବେ ଯେତିକି ସବୁ ସ୍ମଲ୍ ଫିଡର ଆଉ ଡ୍ରିଙ୍କର ସେଟା ମୁଁ ରିମୁଭ୍ କରି ନେଇଛି, ଆଉ ଯେତିକି ସବୁ ବଡ଼ ଫିଡର ଡ୍ରିଙ୍କର ସେଟା ମୁଁ ଲଗେଇ ନେଇଛି। ଏ ଜାଗାରେ ଅଲରେଡି ତ ଆମର ମେଡିସିନ ମିକ୍ସ କରାଇ ସାରିଲାଣି, ଫିର ବି ଆପଣମାନଙ୍କୁ ଦେଖେଇ ନେଉଛି। 22 ଦିନରେ ମୁଁ ମେଡିସିନ ଦଉଛି ଜାଇସେପ୍ଟ 1 ml, ଆଉ ଏ ଯୋଉ ସାରକୋଫେରଲ ଏଇଟା ହଉଛି ମାନେ 100 ଚିକ୍ସକୁ 10 ml ଦିଆଯାଉଛି, ମାନେ ଟୋଟାଲ ମୋ ପାଖରେ ଅଛି 300 ଚିକ୍ସ, ତେବେ 30 ml ଦଉଛି।
ଷ୍ଟାଣ୍ଡ କି ହବ, ଷ୍ଟାଣ୍ଡ ହବ, ଷ୍ଟାଣ୍ଡ ଅଣା ହେଇଛି ନା ଛୋଟଟା କି ସେଇଟା ନା କଣ କରୁଛୁ?
ଦୋସ୍ତ ଦେଖିପାରୁଥିବେ ଅଲରେଡି ଡ୍ରିଙ୍କର ମାଧ୍ୟମରେ ମେଡିସିନ ମାନେ ପାଣି ସହିତ ମେଡିସିନ ମିକ୍ସ କରିଦେଇଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ଫିଡର ରଖୁନି, 10-15 ମିନିଟ୍ ପରେ ରଖୁଛି, ଯେହେତୁ ସେମାନେ ମାନେ ମେଡିସିନ ପାଣି ନ ପିଉନୁ ଡାଇରେକ୍ଟ ସେମାନେ ଖାଦ୍ୟ ଖାଇବାକୁ ଲାଗିବେ, ଯୋଉଥିପାଇଁ କି ଟିକେ ମୁଁ ଡେରିରେ ସେଇ ଫିଡର ଗୁଡ଼ାକ ରଖୁଛି। ଆଶା କରୁଛି ଦର୍ଶକ ବନ୍ଧୁ ଏ ଭିଡ଼ିଓ ମାଧ୍ୟମରେ କିଛି ଆଇଡ଼ିଆ ପାଇଥିବେ। ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି ଅଲ୍ ଜାଗାରେ କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇଯିବେ। ତେବେ ଦର୍ଶକ ବନ୍ଧୁ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।